ଭୋଗରାଇ କୀର୍ତ୍ତିନିଆ ସମୁଦ୍ର ମଝିରେ ଉଦୟପୁର ବନ ବିଭାଗର ବଡ଼ ଚଢ଼ାଉ, ଧରାପଡ଼ିଲେ ପକ୍ଷୀ ଶିକାରୀ। 297 ଜୀବନ୍ତ ପକ୍ଷୀ ଉଦ୍ଧାର ହେବା ସହ 113 ମୃତ ପକ୍ଷୀ ଓ ଇଞ୍ଜିନ୍ ଚାଳିତ ଡଙ୍ଗା ମଧ୍ୟ ଜବତ ହୋଇଛି। ଘଟଣାରେ ଜଣେ ଯୁବକ ମଧ୍ୟ ଗିରଫ ହୋଇଛନ୍ତି। ଗିରଫ ଯୁବକ ବାଲିଆପାଳ ଚୌମୁଖ ଅଞ୍ଚଳର କାଳୀଚରଣ ମଣ୍ଡଳ। ଘଟଣାରେ ଅଧିକ ତଦନ୍ତ କରୁଛି ଉଦୟପୁର ବନ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ରେଞ୍ଜର ସଞ୍ଜୀବ ମହାନ୍ତିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ରାତି ସାରା ମଝି ସମୁଦ୍ରରେ ଛକି ରହି ମୁଖ୍ୟ ଅଭିଯୁକ୍ତ କାଳୀଚରଣ ମଣ୍ଡଳ ଓ ତା ସହଯୋଗୀକୁ ଗିରଫ କରିଛି। ପକ୍ଷୀଗୁଡ଼ିକୁ ବାଲିଆପାଳ ଚୌମୁଖ ଆଖପାଖ ଅଞ୍ଚଳରେ ବେଆଇନ ଭାବେ ବିକ୍ରି କରାଯାଉଥିବା ବନ ବିଭାଗ ଜାଣିବାକୁ ପାଇଛି। ଘଟଣାର ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ। ଭୋଗରାଇ କୀର୍ତ୍ତିନିଆ ସମୁଦ୍ର ମଝିରେ ଉଦୟପୁର ବନ ବିଭାଗର ବଡ଼ ଚଢ଼ାଉ, ଧରାପଡ଼ିଲେ ପକ୍ଷୀ ଶିକାରୀ। 297 ଜୀବନ୍ତ ପକ୍ଷୀ ଉଦ୍ଧାର ହେବା ସହ 113 ମୃତ ପକ୍ଷୀ ଓ ଇଞ୍ଜିନ୍ ଚାଳିତ ଡଙ୍ଗା ମଧ୍ୟ ଜବତ ହୋଇଛି। ଘଟଣାରେ ଜଣେ ଯୁବକ ମଧ୍ୟ ଗିରଫ ହୋଇଛନ୍ତି। ଗିରଫ ଯୁବକ ବାଲିଆପାଳ ଚୌମୁଖ ଅଞ୍ଚଳର କାଳୀଚରଣ ମଣ୍ଡଳ। ଘଟଣାରେ ଅଧିକ ତଦନ୍ତ କରୁଛି ଉଦୟପୁର ବନ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ରେଞ୍ଜର ସଞ୍ଜୀବ ମହାନ୍ତିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ରାତି ସାରା ମଝି ସମୁଦ୍ରରେ ଛକି ରହି ମୁଖ୍ୟ ଅଭିଯୁକ୍ତ କାଳୀଚରଣ ମଣ୍ଡଳ ଓ ତା ସହଯୋଗୀକୁ ଗିରଫ କରିଛି। ପକ୍ଷୀଗୁଡ଼ିକୁ ବାଲିଆପାଳ ଚୌମୁଖ ଆଖପାଖ ଅଞ୍ଚଳରେ ବେଆଇନ ଭାବେ ବିକ୍ରି କରାଯାଉଥିବା ବନ ବିଭାଗ ଜାଣିବାକୁ ପାଇଛି। ଘଟଣାର ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ। ଭୋଗରାଇ କୀର୍ତ୍ତିନିଆ ସମୁଦ୍ର ମଝିରେ ଉଦୟପୁର ବନ ବିଭାଗର ବଡ଼ ଚଢ଼ାଉ, ଧରାପଡ଼ିଲେ ପକ୍ଷୀ ଶିକାରୀ। 297 ଜୀବନ୍ତ ପକ୍ଷୀ ଉଦ୍ଧାର ହେବା ସହ 113 ମୃତ ପକ୍ଷୀ ଓ ଇଞ୍ଜିନ୍ ଚାଳିତ ଡଙ୍ଗା ମଧ୍ୟ ଜବତ ହୋଇଛି। ଘଟଣାରେ ଜଣେ ଯୁବକ ମଧ୍ୟ ଗିରଫ ହୋଇଛନ୍ତି। ଗିରଫ ଯୁବକ ବାଲିଆପାଳ ଚୌମୁଖ ଅଞ୍ଚଳର କାଳୀଚରଣ ମଣ୍ଡଳ। ଘଟଣାରେ ଅଧିକ ତଦନ୍ତ କରୁଛି ଉଦୟପୁର ବନ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ରେଞ୍ଜର ସଞ୍ଜୀବ ମହାନ୍ତିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ରାତି ସାରା ମଝି ସମୁଦ୍ରରେ ଛକି ରହି ମୁଖ୍ୟ ଅଭିଯୁକ୍ତ କାଳୀଚରଣ ମଣ୍ଡଳ ଓ ତା ସହଯୋଗୀକୁ ଗିରଫ କରିଛି। ପକ୍ଷୀଗୁଡ଼ିକୁ ବାଲିଆପାଳ ଚୌମୁଖ ଆଖପାଖ ଅଞ୍ଚଳରେ ବେଆଇନ ଭାବେ ବିକ୍ରି କରାଯାଉଥିବା ବନ ବିଭାଗ ଜାଣିବାକୁ ପାଇଛି। ଘଟଣାର ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ। ଭୋଗରାଇ କୀର୍ତ୍ତିନିଆ ସମୁଦ୍ର ମଝିରେ ଉଦୟପୁର ବନ ବିଭାଗର ବଡ଼ ଚଢ଼ାଉ, ଧରାପଡ଼ିଲେ ପକ୍ଷୀ ଶିକାରୀ। 297 ଜୀବନ୍ତ ପକ୍ଷୀ ଉଦ୍ଧାର ହେବା ସହ 113 ମୃତ ପକ୍ଷୀ ଓ ଇଞ୍ଜିନ୍ ଚାଳିତ ଡଙ୍ଗା ମଧ୍ୟ ଜବତ ହୋଇଛି। ଘଟଣାରେ ଜଣେ ଯୁବକ ମଧ୍ୟ ଗିରଫ ହୋଇଛନ୍ତି। ଗିରଫ ଯୁବକ ବାଲିଆପାଳ ଚୌମୁଖ ଅଞ୍ଚଳର କାଳୀଚରଣ ମଣ୍ଡଳ। ଘଟଣାରେ ଅଧିକ ତଦନ୍ତ କରୁଛି ଉଦୟପୁର ବନ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ରେଞ୍ଜର ସଞ୍ଜୀବ ମହାନ୍ତିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ରାତି ସାରା ମଝି ସମୁଦ୍ରରେ ଛକି ରହି ମୁଖ୍ୟ ଅଭିଯୁକ୍ତ କାଳୀଚରଣ ମଣ୍ଡଳ ଓ ତା ସହଯୋଗୀକୁ ଗିରଫ କରିଛି। ପକ୍ଷୀଗୁଡ଼ିକୁ ବାଲିଆପାଳ ଚୌମୁଖ ଆଖପାଖ ଅଞ୍ଚଳରେ ବେଆଇନ ଭାବେ ବିକ୍ରି କରାଯାଉଥିବା ବନ ବିଭାଗ ଜାଣିବାକୁ ପାଇଛି। ଘଟଣାର ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ।